ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ ଆଣ୍ଡ ଗୁଡ଼୍ ମର୍ଣ୍ଣିଂ। ପୂର୍ବ ଭିଡ଼ିଓରେ ଆପଣମାନେ ଦେଖିଥିଲେ ଆମେ ବାହାରିଛୁ ଘରକୁ, କିନ୍ତୁ ଘରେ ପହଞ୍ଚି ନଥିଲୁ। ସୋ ଆମେ ଗଲୁ କୁଆଡ଼େ, ଚାଲ ଦେଖିବା। ଆମେ ଏବେ ତ ମାମୁଁ ଘରୁ ବାହାରିଛୁ, ସନ୍ଧ୍ୟା ହେଇ ଆସିଲାଣି, ତ ଝିଅକୁ ନେଇକି ଯିବାର ଅଛି ଘରକୁ। ଆଗ ଯିବୁ ଘର ଠିକି, ତାପରେ ବଡ଼ ବୋଉଙ୍କୁ ଖୁଡ଼ିଙ୍କି ଛାଡ଼ିବୁ, ତାପରେ ଯିବୁ ଯାଇକି ଶାଶୁଘରକୁ। ତ ସେଥିପାଇଁକି ଗାଁରେ, ମାମୁଁ ଘର ଗାଁରେ ମନ୍ଦିରରେ ପୂଜା ହେଉଥିଲା, ସେଥିପାଇଁ ଆମେ ଚାଲିଗଲୁ ପୂଜା କରିବାକୁ। ଆଉ ପୂଜା ପରେ ବାହାରିବୁ ଘରକୁ। ସୋ ପୂଜାପୂଜିକୁ ମୁଣ୍ଡିଆ ଫୁଣ୍ଡିଆ ମାରି ପୂଜାପୂଜି ସାରି ଘରକୁ ବାହାରିଲା ବେଳକୁ ଖୁଡ଼ି କହିଲେ, ଆମ ଘରକୁ ଯିବା ବାଟରେ ହେଉଛି କ'ଣ କହିଲେ, ହେଉଛି ସେଠି ପ୍ରଦର୍ଶନୀ। ସୋ ପ୍ରଦର୍ଶନୀ ଦେଖିବାକୁ ତ ବହୁତ ବର୍ଷ ହେଇଗଲାଣି ପ୍ରଦର୍ଶନୀ ହେଉନଥିଲା। ମୁଁ ଛୁଆବେଳେ ବୋଧେ ଦେଖିବାକୁ ଯାଇଥିଲି ସେଠିକି। ତାପରେ ଏମିତି ଏମିତି କ'ଣ ସବୁ ହେଇକି ବନ୍ଦ ହେଇଗଲା। ତାପରେ ତ କୋରୋନା ଜାଣିଛନ୍ତି, ବ୍ୟାପିଗଲା ସବୁଆଡ଼େ ଯାକ, ଆଉ ଦେଖିବାକୁ ଯାଇ ହେଲାନି। ସୋ ଫାଇନାଲି ଆମେ ଆସି ପହଞ୍ଚିଗଲୁଣି। ଆଉ ଏଇଠି ହେଉଛି ପ୍ରଦର୍ଶନୀ। ଆଉ ଖୁଡ଼ି, ବଡ଼ ବୋଉ, ମୁଁ, ଝିଅ, ଇଏ ଆମେ ସମସ୍ତେ ଆସିକି ପହଞ୍ଚିଲା ବେଳକୁ ଆମେ ସେଠି ପାଇଗଲୁ ଲିକୁନକୁ ବି। ଆଉ ସେଠି ଦେଖିଲୁ ନନାଙ୍କୁ, ସେଠି ଦେଖିଲୁ ଚିକୁକୁ, ସମସ୍ତେ ସେଠି ଥିଲେ। ସୋ ଚାଲ ଦେଖିଦେବା, ଆଉ କଥା ହେବାନି। ବହୁତ ଛୋଟ ଛୋଟ ଦୋକାନ ସବୁ ପଡ଼ିଛି ଆଉ ବହୁତ ସାରା ଲାଇଟିଂ। ଦେଖନ୍ତୁ ତ, ଦେଖନ୍ତୁ, ଆପଣ ଦେଖନ୍ତୁ, ମୁଁ କହିବି କ'ଣ।
ଆଉ ଛାଡ଼ିବନି, ଖେଳିବି।
ଖେଳିବୁ ତ, ରହିଯା। ଏହି ଜାଗାଟିର ନାମ ହେଉଛି ଗାନ୍ଧୀ ସ୍ମୃତି ପୀଠ। ଯେତେବେଳେ ସତ୍ୟାଗ୍ରହ କରିବାକୁ ଗାନ୍ଧିଜୀ ବାହାରିଥିଲେ, ତ ଏଇଠି କିଛି ସମୟ ଏଇ ଗଛ ତଳେ ବିଶ୍ରାମ ନେଇଥିଲେ। ଆଉ ତାଙ୍କ ସ୍ମୃତିକୁ ମନେ ରଖିବା ପାଇଁକି ଏଠି ଏମିତି ସବୁ ଆୟୋଜନ ହୁଏ। ଆଉ ଛୋଟିଆ ପାର୍କଟେ ବି ହେଇଛି ଛୁଆଙ୍କ ପାଇଁ। ତା ସହିତ ଏଇ ପାର୍କ ଭିତରେ ଆଜି ଚାଲିଛି ବହୁତ ସାରା ମନୋରଞ୍ଜନର କାର୍ଯ୍ୟକ୍ରମ, ଯେମିତିକି ପିଲାମାନଙ୍କର ଡ୍ୟାନ୍ସ ଫ୍ୟାନ୍ସ ପ୍ରୋଗ୍ରାମ୍ ବି ଚାଲିଛି ଆଉ କିଣାବିକା ବି ଚାଲିଛି। ଆଉ ବହୁତ ସାରା ଜିନିଷ ପଡ଼ିଛି ପ୍ରଦର୍ଶନୀ ପାଇଁ, ଜାଣିଛନ୍ତି ତ କେତେ ସାରା ଜିନିଷ ପଡ଼ିଥାଏ, ସବୁ ପଡ଼ିଛି। ଆଉ
ଆପଣମାନେ ଜାଣିଥିବେ, 2 ବର୍ଷ ତଳେ ଆମେ ଗାନ୍ଧିଜୀଙ୍କର 100ତମ ଓଡ଼ିଶା ଆଗମନୀ ପାଳନ କରିଥିଲେ। 1921 ମସିହାରେ ପ୍ରଥମ ଥର ପାଇଁ ଆସିଥିଲେ, ତାପରେ 25 ମସିହାରେ ଆସିଥିଲେ, ତାପରେ 27 ମସିହାରେ, ପୁଣି ତା ପର ବର୍ଷ 28 ମସିହାରେ 1900 ପାଇଁ ଆସିଥିଲେ 1946 ମସିହାରେ। ତେଣୁ ଆଜି ଏହି ଉଦ୍ଘାଟନୀ ସନ୍ଧ୍ୟାକୁ ସଫଳ ଭାବରେ ଆୟୋଜନ ସହଜ ହୋଇଥିବାରୁ ମୁଁ ଧନ୍ୟବାଦ ଅର୍ପଣ କରିବି ଜିଲ୍ଲା ପ୍ରଶାସନ ତରଫରୁ। ପ୍ରଥମେ ଆମର ଯିଏ ମୁଖ୍ୟ ଅତିଥି ମାନ୍ୟବର ମେୟର ଶ୍ରୀଯୁକ୍ତ ସୁଭାଷ ଚନ୍ଦ୍ରସାରଥୀ ବେହେରା କାର୍ଯ୍ୟକ୍ରମକୁ ଯିଏ ପ୍ରଚ୍ଛଦ ପଟରେ ସହଯୋଗ କରୁଛନ୍ତି, ଆମର ଚିଫ୍ ଡେଭଲପମେଣ୍ଟ ଅଫିସର ଏବଂ ତା ସହିତ ଆମର ବ୍ଲକ ଡେଭଲପମେଣ୍ଟ ଅଫିସର ଅଛନ୍ତି ସଦର ଏବଂ ଆମର ୱାର୍ଡ ମେମ୍ବର ଗତକାଲି ସହଯୋଗ କରିବା ପାଇଁ ସେମାନଙ୍କୁ ଅଶେଷ ଧନ୍ୟବାଦ।
ଜିଲ୍ଲା ସ୍ତରୀୟ ଶ୍ରୀମାନ ଛେଳି ପାଳନ କରିବ,
ତମେ କର।
କୁକୁଡ଼ା ପାଳନ ଏଠି ବା 1000 ଅଣ୍ଡା ଦେବେ କୁକୁଡ଼ା।
କାର୍ଯ୍ୟକ୍ରମ ରଖୁଛୁ। ଆଶା କରୁଛୁ ଆପଣମାନେ ଏ କାର୍ଯ୍ୟକ୍ରମ ଉପଭୋଗ କରିବେ। ଏହି କାର୍ଯ୍ୟକ୍ରମ ଆହୁରି 3 ଦିନ ଧରି ଚାଲିବ। ମୁଁ ଧନ୍ୟବାଦ।
District child protection during this year. ଅବକାରୀ ପ୍ରଶିକ୍ଷଣ।
ତାପରେ ପରେ ସାଂସ୍କୃତିକ କାର୍ଯ୍ୟକ୍ରମର ଧାରା ଏହି ମଞ୍ଚରେ ପ୍ରଦର୍ଶିତ ହେବ। ତେଣୁ ସଜ୍ଜନ ମଣ୍ଡଳୀ ପର୍ବ ଯେ ଆପଣମାନେ
ତ ଯୋଉ ନାଗବାଲରେ ଅଙ୍ଗନବାଡ଼ି ଚାକିରି କରିଛି?
ନାଇଁ, ସଇଁଦାରେ ଅଙ୍ଗନବାଡ଼ି ଚାକିରି କରିଛି।
ଓହୋ ହୋ ହୋ।
ଆମ ଗାଁରେ ବାହାଘର ହେଇଛି।
ଆମ ଗାଁରେ ବୋହୂ।
ଅଙ୍ଗନବାଡ଼ି ତରଫରୁ ପଡ଼ିଛି, ସେ ଆସିଛି।
ହଁ ହଁ ହଁ
ସଇଁଦାରେ ଅଙ୍ଗନବାଡ଼ି ଚାକିରି କରିଛି।
ନମସ୍ତସ୍ୟୈ ନମସ୍ତସ୍ୟୈ। ଆସ। ସେଠି ବହୁତ କମ୍ ପଡ଼ିଛି।
ହଁ।
ଇଏ ହାତ ତିଆରି ବ୍ୟାଗ, ବ୍ଲାଉଜ।
59 ନମ୍ବର ୱାର୍ଡରେ ବିଜେଡି ଠିଆ ହେଇଥିଲା। ଆଦିବାସୀ ମାନେ ଶୁଆ ଚାଉଳ ଖାଆନ୍ତି।
ହଁ।
ଆଦିବାସୀ ମାନେ ଖାଆନ୍ତି ଶୁଆ ଚାଉଳ, ବହୁତ ମିଠା।
ଅଧ କିଲୋ 100 ଟଙ୍କା। ବଡ଼ି ଅଧ କିଲୋ 100 ଟଙ୍କା।
ନା, ବଡ଼ି ଆମର ନାନୀ ଏତିକି ଖଣ୍ଡେ ଧରିକି ଆଇଛନ୍ତି ତାଙ୍କ ଘରୁ। ଆମ ବଡ଼ ନାନୀ ଯାଇଥିଲେ ତାଙ୍କ ଘରକୁ, ଏତିକି ଖଣ୍ଡେ ବଡ଼ି ଧରିକି ଆଣିଛନ୍ତି।
ମାନୁ ଗୋଟେ ଦେଇଦେଲ ପିତ୍ତଳ।
ସେଇ ଇଏଟା ସବୁ ତିଆରି କରୁଛି ଶକ୍ତିର। ଏଇ ଧଳାଟା କଣ?
କେଜାଣି।
ଏଇଟା।
ଇଏ କ'ଣ? ପାଳୁଅ, ପାଳୁଅ।
ପାଳୁଅ ଖିରି ନା କଣ ନେବେ?
ଦେଖିଥାନ୍ତି।
ଝିଅର ମଧୁରୀଟା ତୋ ବୋଉ କୋଉଠି ଥୋଇ ଦେଇଛି, ଆମେ ପାଉନୁ।
ଏ ନାନୀ, ଏ ପୂର୍ଣ୍ଣମର ମାଇଁ ଶାଶୁ।
ଓହୋ, ନମସ୍କାର।
ଏ ବନାନି ବନାନି।
ମଧୁରୀ ଫୁଟଣ ଜମା ନଥିଲା, ଖାଲି ବୁଢ଼ା ଫୁଟଣ।
ହଁ।
ଏ ଟ୍ୟୁସନ ପଳେଇ ଯାଇଛି, ଟ୍ୟୁସନ ନା ବୁଲୁଛି।
କ'ଣ ହେଲା? ମାଣ୍ଡିଆ ଆରିସା ପିଠା।
ମାଣ୍ଡିଆ।
ଆମ ସାନ ଭାଇ ଏଇଥିରୁ ବହେ ନେଇକି ରଖିଛନ୍ତି। ସେ ସବୁ ଶାଢ଼ୀ ନା?
ମାସରେ କ'ଣ ଗୋଟେ ଖାଇଥାନ୍ତି, ତମେ ତ କିଛି ଖାଉନ ଗୋଟେ।
କିଛି ଖାଇବୁ ନାହିଁ?
ନା, ଆଇସ୍କ୍ରିମ୍ ଫାଇସ୍କ୍ରିମ୍ ଖାଇଲେ ଚଳିବ।
ଆଉ ଖା ଆଇସ୍କ୍ରିମ୍।
ହଁ, ତମେ ମାନେ ଖାଇବ ନା?
ହଁ, ଖାଉନୁ, ଖା।
ଆମ ଖାଇବ ତମେ?
ଖାଉନୁ ବୋଲେ ହଁ।
ଆଉ ତାହେଲେ ଆସୁନ ତାହେଲେ।
ମେୟର ଚନ୍ଦ୍ରସାରଥି ଦେଖ, ଇଏ ଯୋଉ ଇଏ ନା ଚନ୍ଦ୍ରସାରଥି, ଏ ଚନ୍ଦ୍ରସାରଥି ଦେଖିଲ?
ଏଇ ଆଙ୍ଗୁଠି ଦେଖନ୍ତି।
କହିଲି ଲୋକମାନେ ଆଇସ୍କ୍ରିମ୍ ଖାଇବାକୁ ରହିବେ।
ନାଇଁ, ଝିଅର ସ୍କୁଲ।
ତା ଦେହରେ ନଡ଼ିଆ ଫଡ଼ିଆ ପଡ଼ିବ, ଚୁନା ଅଳ୍ପ ଚାଉଳ ପଡ଼ିବ।
ଜନ୍ତା ହବ, କଖାରୁ ସିଝା ହବ, ଚୁନା ପଡ଼ିବ, କଖାରୁ ସିଝା ହବ, ଆଉ କଣ?
ତା ଦେହରେ ଚାଉଳ କଖାରୁ ସିଝି ପୁରା।
ଏଇ ହଳଦିଆ ଦେଖାଯାଉଛି।
ଖାଇଲୁ ଭାଇ, ଦିଅନି ଦିଅନି।
ଯାଉ ଯାଉ, ଚାଖିଲୁ। ଏଇଟା କେତେ? ନାଇଁ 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 ନାଇଁ।
ଇଏ ମୋର 56 ନମ୍ବର ୱାର୍ଡ ଆମର। ମୋର ବି 49। ଇଏ ମୋ ବଡ଼ ଯା ଆଉ ଇଏ ମୋ ଝିଆରୀ।
ପଇସା ନାହିଁ, ଯାଅ ଖାଅ।
ଇଏ ମୋ ଝିଆରୀ।
ସବୁ SHG group.
ଏବେ ତୁ କଣ କରୁଛୁ?
କ'ଣ ଖାଇଲୁ? କ'ଣ ଉ?
ଆମ ମ୍ୟାଡ଼ାମ ହେଲେ କଣ ହେଲା? ସାଙ୍ଗଟା ଭୁଲିଯିବି ନା କଣ? ଏ ମା,
ତମେ କୋରି ପକଉଛନ୍ତି ଲୋ।
ନାଇଁ, ମୋ ସାଙ୍ଗମାନେ ସବୁ।
ତମେ ଖାଉନ ଖୁଡ଼ି? ଖୁଡ଼ି।
ସାଙ୍ଗମାନେ ସେମାନେ ସବୁ।
କୋଉଠି ତ କିଛି ଖାଇଲନି।
ର ଆସ।
ଏଇସବୁ ଆୟୋଜନ ବହୁତ ଦିନ ହେଲାଣି ହେଇନଥିଲା, କାରଣ ଜାଣିଛନ୍ତି ତ କରୋନା ପାଇଁ, ଆଉ ତା ପୂର୍ବରୁ ବି କେତେ ବର୍ଷ ପାଇଁ କ'ଣ ପାଇଁ ଗୋଟେ ବନ୍ଦ ଥିଲା। ତ ଏତେ ଦିନ ପରେ ଏମିତିଆ ଦେଖିକି ମୋତେ ବହୁତ ଭଲ ଲାଗିଲା। କିନ୍ତୁ ଆମେ ଯାଇପାରିନଥାନ୍ତୁ ଯଦି ଖୁଡ଼ି ଆମକୁ ଜଣେଇ ନଥାନ୍ତେ ଯେ ହେଉଛି ବୋଲିକି ପ୍ରଦର୍ଶନୀ। ସୋ thanks for ଖୁଡ଼ି। ତା ସହିତ ଆମେ ଗଲୁ, ବହୁତ ଏନ୍ଜୟ କଲୁ। କିନ୍ତୁ ଯେହେତୁ ସେଦିନ ଏକାଦଶୀ ଥିଲା, କିଛି ତ ଖିଆପିଆ ହେଇପାରିଲାନି। ତାପରେ ବି ଭୋଜିରେ ନା ଅରୁଆରେ ହେଇଥିଲା ସବୁ, କିନ୍ତୁ ଖାଇକି ଏତେ ସାରା ଖାଇକି ଆସିଥିଲୁ ଯେ ଲେଖା କରି ଲେଟ୍ ହେଇଯାଇଥିଲା ନା, ଏତେ ସାରା ଖାଇକି ଆସିଥିଲୁ ଯେ ଆଉ ଇଚ୍ଛା ବି ନଥିଲା ସେମିତି କିଛି ଖିଆପିଆ କରିବାକୁ। ତାପରେ ମୁଁ ଆସିଲା ବେଳକୁ ନେଇକି ଆସିଲି ସେଇ ଯେଉଁ କଣ୍ଢେଇଟା ଦେଖୁନାହାନ୍ତି, ବଡ଼ଟେ, ହେଇଟା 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 ଏଇଟା ଏଇଟା ଏଇ କଣ୍ଢେଇଟା। ତା ସହିତ ଝିଅ କ'ଣ ସବୁ ସିଏ ଗୋଟେ ଆଉ ଗୋଟେ କ'ଣ ଆଣିଥିଲା, ଏମିତି ଦୁଇ ତିନିଟା ଖେଳନା ନେଇକି ଆସିଲେ। ଏଇଟା ମୁଁ ଆଣିଥିଲି ଆକ୍ଚୁଆଲି ଆମ ସୃଷ୍ଟି ପାଇଁକି, କିନ୍ତୁ ଝିଅ ଜମା ବି ତାକୁ ଦେଲାନି, ରଖିନେଲା। ଛୁଆ ମନ କ'ଣ କରିବା। ତାପରେ ସୃଷ୍ଟିଟା ବି ଏବେ ଛୁଆଟା ନା, ତା ପାଇଁ ମୁଁ ଭାବିଛି ଆଉ ଗୋଟେ କେତେବେଳେ ଏମିତିଆ କଣ୍ଢେଇ ଦେଖିଲେ ତା ପାଇଁ ନେବି। କିନ୍ତୁ ସବୁ ପରେ ବି ଆମକୁ ବହୁତ ଭଲ ଲାଗିଲା ଏତେ ଦିନ ପରେ ଦେଖିକି, ଏଇ ଆୟୋଜନ ଦେଖିକି। ଆଉ କ'ଣ ହୁଏ, ଆଗରୁ ଯେଉଁ ପ୍ରଦର୍ଶନୀ ହୁଏ ନା, ସେଠି ସବୁ ପୁଅ ପିଲାମାନେ ଏସବୁ ବିକ୍ରି କରିଥାନ୍ତି। ଏବେ ସବୁ ସ୍ତ୍ରୀ ଲୋକମାନେ ବିକ୍ରି କରୁଛନ୍ତି। ତ ବଦଳୁଛି। ଛୁଆବେଳେ ତ ବହୁତ କତବା କ୍ୱଚିତ ସ୍ତ୍ରୀ ଲୋକମାନେ ବସିଥାନ୍ତି, କିନ୍ତୁ ବହୁତ ସାରା ପୁଅ ପିଲାମାନେ ବସିକି ବିକ୍ରି କରୁଥାନ୍ତି। କିନ୍ତୁ ଏଇଥରକ ମୋଷ୍ଟ ଅଫ୍ the ladies ଥିଲେ ଆଉ ବହୁତ କମ୍ ପୁଅ ପିଲା ଥିଲେ, ଜେଣ୍ଟସ୍ ଥିଲେ। ତ ଚେଞ୍ଜେସ୍ ତ ପ୍ରକୃତିର ନିୟମ, ପରିବର୍ତ୍ତନ ପ୍ରକୃତିର ନିୟମ, ସୋ ପରିବର୍ତ୍ତନ ତ ହେଇ ଚାଲିବ। କିନ୍ତୁ ଆପଣଙ୍କୁ ମୋ ଭିଡ଼ିଓ କିପରି ଲାଗିଲା ସେଇଟା କମେଣ୍ଟ ବକ୍ସରେ ଜଣାଇବେ। ଟିକେ ପରିବର୍ତ୍ତନ କରିବେ, କମେଣ୍ଟ ବକ୍ସରେ ଜଣାଉନାହାନ୍ତି, ଜଣାଇବେ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ବି ଟିକେ ପରିବର୍ତ୍ତନ କରିକି ସବସ୍କ୍ରାଇବ୍ କରିଦେବେ। ଆଉ ତା ସହିତ ଭିଡ଼ିଓ ଅଲ୍ ନୋଟିଫିକେସନ୍ ବଟନ୍କୁ ଆକ୍ଟିଭ୍ କରିଦେବେ, ଯାହାଫଳରେ ଭିଡ଼ିଓର ଫୁଲ୍ ଅପଡ଼େଟ୍ ଆପଣମାନଙ୍କୁ ମିଳିପାରିବ। ଓକେ, ବାଏ। ଆଉ ସାଙ୍ଗସାଥିମାନଙ୍କ ସେୟାର ବି କରିବେ ସାଙ୍ଗସାଥିମାନଙ୍କ ସହ। Okay, bye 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 bye.